ପୁଣି ଥରେ ମୁଁ welcome କରୁଛି ସାଇନା ମୋଟର୍ସର ଲାଷ୍ଟ ଡେଲିଭରି ଭିଡ଼ିଓକୁ ଆଜିର। ଆଉ ସାର୍ ନେଉଛନ୍ତି ଆମର ଗୋଟେ i10 sports ନେଉଛନ୍ତି। ସାର୍ ଆକ୍ଚୁଆଲି ସିଲେକ୍ଟ କରିଥିଲେ ଆମର ଗୋଟେ ଇଅନ୍ ଡିଲାଇଟ୍ ପ୍ଲସ୍ ନେବା ପାଇଁ, ବଟ୍ ସାର୍ଙ୍କର ଚେଞ୍ଜ ହେଲା, ମାଇଣ୍ଡ ଚେଞ୍ଜ ହେଲା। ଆଉ ସାର୍ଙ୍କୁ ଡିଟେଲ୍ ପଚାରିବା କେମିତି କ'ଣ ଚେଞ୍ଜ ହେଲା ଆଉ ସାର୍ i10ଟା କେଉଁଥିପାଇଁ ନେଉଛନ୍ତି, ଡିଟେଲରେ ପଚାରିବୁ ବୁଝିବା ସାର୍ଙ୍କର ଏକ୍ସପିରିଏନ୍ସ ସାଇନା ମୋଟର୍ସ ପ୍ରତି କେମିତି ରହିଲା।
ନମସ୍କାର।
ଆଜ୍ଞା।
ଆମେ ଫାଷ୍ଟ ଦୁଇ ଜଣ ଚଏସ୍ କରିଥିଲୁ, କିନ୍ତୁ ତାପରେ ଆମେ ଦେଖିଲୁ ଯେମିତି ଗାଡ଼ିଟା ଆମକୁ ଭଲ ଲାଗିଲା। ଇମିଡ଼ିଏଟ୍ ଆମ ମାଇଣ୍ଡ ଚେଞ୍ଜ ହେଲା, ଆମେ ମାନେ ଭଲ ଇଏ।
ସାର୍ଙ୍କର ବି ଫାଷ୍ଟରୁ ଆକ୍ଚୁଆଲି ପସନ୍ଦ ଥିଲା i10, i20, but ଯେହେତୁ ଗାଡ଼ି ମାନେ ଆମ ପାଖରେ ଆଭେଲେବୁଲ୍ ନଥିଲା, ଥିଲା ବଟ୍ ବୁକ୍ ଥିଲା, ତ i10 budget ଅନୁସାରେ ବି ତ ସାର୍ଙ୍କର ଏଇଟା ବଜେଟ୍ ଅନୁସାରେ ବି ପଳେଇ ଆସିଲା। ଇଅନ୍ଟା କ୍ୱିଟ୍ କରିକି ସାର୍ ନେଲେ ଆମର i10 ନେଲେ। ତ ସାର୍ଙ୍କୁ ବି ମାନେ ପସନ୍ଦ ହେଇଛି, ଭଲ ଡିସକାଉଣ୍ଟରେ ବି ମିଳିଗଲା। ଆଉ ସାର୍ଙ୍କ ଖୁସି ଅଛନ୍ତି ମୁଁ ଯେତିକି ଭାବୁଛି। ଆଉ ତ ଏବେ ଆମେ ସାର୍ଙ୍କୁ ବିଦାୟ ଦେବା। ରହୁଛି, ନମସ୍କାର।